ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ପୁଣି ଥରେ ସ୍ୱାଗତ। ତ ଯେମିତିକା ତୁମର ବିଏଡ଼୍ର ଯେଉଁ ଆନ୍ସର୍ କି ଅବଜେକ୍ସନ୍ ଥିଲା, ତାହା 10 ତାରିଖ ଯେଉଁ ଥିଲା, 10th July, ତ ସେଇଟା ସରିଯାଇଛି ତା'ର ଡେଟ୍ଟା। ତ ତାକୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇଥିଲା ଆପଣଙ୍କର 11th July 5 PM ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ ମଧ୍ୟ କରାଯାଇଥିଲା। ତ ଯେଉଁମାନେ କମ୍ପ୍ଲେନ୍ ରେଜ୍ କରିଥିଲ, ଭଲ କଥା। ତ ଯେଉଁମାନେ କମ୍ପ୍ଲେନ୍ ରେଜ୍ କରିଥିଲ ଏବଂ କରିନାହ, ତାଙ୍କ ମନ ଭିତରେ ବହୁତ ସାରା କ୍ୱାରି ରହିଛି। ତ ଆମେ ଆଜି ଟୋଟାଲ୍ ଉପରେ ଚାରିଟି କୋଶ୍ଚିନ୍ ତୁମମାନଙ୍କ ଆଗକୁ ଆଣିଛୁ, ଯେଉଁଟାକି ତୁମମାନଙ୍କର ଜେନେରାଲି କ୍ୱାରି ରହିଛି ସବୁ ପିଲାଙ୍କର। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ଟା କ'ଣ ହେଲା ନା, ନୂଆ ସ୍କୋର କାର୍ଡ଼ ଆସିବ କି? ଦ୍ୱିତୀୟ କୋଶ୍ଚିନ୍ ହେଲା, ସମସ୍ତଙ୍କ ମାର୍କ ବଢ଼ିବ କି, କିମ୍ବା ଯେଉଁମାନେ କେବଳ 200 ଟଙ୍କା ଦେଇକି ପ୍ରତ୍ୟେକ କୋଶ୍ଚିନ୍ଟା କମ୍ପ୍ଲେନ୍ ରେଜ୍ କରିଛନ୍ତି, କେବଳ ସେଇମାନଙ୍କର ବଢ଼ିବ ନା ସମସ୍ତଙ୍କର ବଢ଼ିବ? ତ ସେ ସମ୍ପର୍କରେ ମଧ୍ୟ ଆମେ ଡିସ୍କସନ୍ କରିବା। ନେକ୍ସଟ ହେଉଛି, ତୁମର ଗ୍ରେସ୍ ମାର୍କ ମିଳିବ କି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ବହୁତ ଜଣଙ୍କର କ୍ୱାରି ରହିଛି। ତାପରେ ଫୋର୍ଥରେ ହେଉଛି, କଟ୍ ଅଫ୍ ତୁମର କେତେ ଯିବ, both arts and science cut off କେତେ ଯିବାର ସମ୍ଭାବନା ରହିଛି, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓରେ ସମସ୍ତେ ବନି ରହିବ ଏବଂ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ପ୍ରଥମ କଥା ହେଉଛି ଯେ ନୂଆ ସ୍କୋର କାର୍ଡ଼ ଆସିବ କି? ତ ଦେଖ ପିଲାମାନେ, ଯଦି ତୁମମାନେ ଯେଉଁ କମ୍ପ୍ଲେନ୍ ରେଜ୍ କରିଛ, ₹200 ଦେଇକି ତୁମମାନେ ପର୍ କ୍ୱେଶ୍ଚନ୍ ଯେଉଁ ତୁମମାନେ କମ୍ପ୍ଲେନ୍ ରେଜ୍ କରିଛ, ଯଦି SSB ସେଇ କ୍ୱେଶ୍ଚନ୍ଟିକୁ କ୍ରସ୍ ଚେକ୍ କରୁଛି ଏବଂ ସେ ଗୋଟେ ନୂଆ ଆନ୍ସର୍ କିଟେ ପବ୍ଲିଶ କରୁଛି, ତାହେଲେ ନିହାତି ତୁମମାନଙ୍କର ସ୍କୋର ବଢ଼ିବ। ସେମ୍ ସ୍କୋର କାର୍ଡ଼ ତୁମମାନଙ୍କର ରହିବ ନାହିଁ। ତେଣୁ ତାକୁ ବାଧ୍ୟ ହେଇକି ନ୍ୟୁ ସ୍କୋର କାର୍ଡ଼ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି? ତେଣୁ ନ୍ୟୁ ସ୍କୋର କାର୍ଡ଼ ଆସିବାଟା ମୋଟାମୋଟି ଉପରେ କନଫର୍ମ ହେଇଗଲା। ତ ପ୍ରଥମ ତଥ୍ୟଟି ଆମର ଆସିବ, ୟେସ୍, ତୁମମାନଙ୍କର ନ୍ୟୁ ସ୍କୋର କାର୍ଡ଼ ଆସିବ। ନେକ୍ସଟ କଥା ହେଲା ଦ୍ୱିତୀୟ ପ୍ରଶ୍ନ, ସମସ୍ତଙ୍କର ମାର୍କ ବଢ଼ିବ କି? ତ ପ୍ରଥମ କଥା ହେଲା, ଯେଉଁମାନେ ₹200 ଦେଇଛ ପାର୍ କ୍ୱେଶ୍ଚେନ୍, ଠିକ୍ ଅଛି, ତ ଦେଖ, ଧରାଯାଉ ଗୋଟେ ତମମାନଙ୍କର ଗୋଟେ ସେଟ୍ ସିରେ, ଠିକ୍ ଅଛି, ତ ସେଟ୍ ସିରେ ତମମାନଙ୍କ ଧରାଯାଉ 25 ନମ୍ବର କ୍ୱେଶ୍ଚେନ୍ଟାର, ତ ତାର ଅପସନ୍, କରେକ୍ଟ ଅପସନ୍ ହେଉଛି ବି, ବଟ୍ ସେମାନେ ଆନ୍ସର୍ କିରେ ପବ୍ଲିଶ କରିଛନ୍ତି ସି। ଠିକ୍ ଅଛି? ତ ବହୁତ ପିଲା, ଧରାଯାଉ ପାଖାପାଖି 50 ଜଣ ପିଲାମାନେ ସେଇ 25 ନମ୍ବର କ୍ୱେଶ୍ଚେନ୍ଟାକୁ ସେମାନେ ରେଜ୍ କଲେ, ଅବଜେକ୍ସନ୍ ରେଜ୍ କଲେ ତାର ଆନ୍ସର୍ କି ନେଇକି। ତ SSB କ'ଣ କରିବ ନା, ତାକୁ ପୁଣି ଥରେ କ୍ରସ୍ ଚେକ୍ କରିବ ଏବଂ ସିଏ ଯେତେବେଳେ ଦେଖୁଛି ଯେ ଅପସନ୍ଟା କରେକ୍ଟ ଅପସନ୍ ବି ରହିଛି, କିନ୍ତୁ ଆମେମାନେ ସି ଦେଇଦେଇଛୁ, ତାହେଲେ ସିଏ ଡେଫିନେଟଲି ତାର ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ଦେଇଥିଲା ତାକୁ ସିଏ ଚେଞ୍ଜ କରିବ। ଏବଂ ସେ ଯେଉଁ ଚେଞ୍ଜ ହେବ, ସେଇଟା ସମସ୍ତଙ୍କ ପାଇଁ କରିବା ପାଇଁ ସେ ବାଉଣ୍ଡ, କାହିଁକି ନା ଗୋଟେ କ୍ୱେଶ୍ଚନ୍ ପାଇଁ ଦୁଇଟା ଆନ୍ସର୍ ରହିପାରିବ ନାହିଁ। ଠିକ୍ ଅଛି ନା? ଏମିତିକା ହେବନି ଯେ ତମେ 200 ଦେଇଛ ବୋଲି କେବଳ ତମମାନଙ୍କ ପାଇଁକି ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ବି ହେବ, ବାକି ଯେଉଁମାନେ ପଇସା ଦେଇନାହାନ୍ତି ସେମାନଙ୍କ ପାଇଁ ସି ରହିବ। ତେଣୁ ଯେଉଁମାନେ ବି ଫାଇନାନ୍ସିଆଲ କାରଣ ପାଇଁ ହଉ କିମ୍ବା ଭୁଲି ଯାଇଛ କିମ୍ବା କମ୍ପ୍ଲେନ୍ ରେଜ୍ କରିପାରିନ କୌଣସି କାରଣବଶତଃ, ତମମାନେ ୱରିଡ୍ ହୁଅ ନାହିଁ। ଯଦି SSB ତମମାନଙ୍କର କ୍ରସ୍ ଚେକ୍ କରୁଛି ଏବଂ ନୂଆ ସ୍କୋର କାର୍ଡ଼ ଆସୁଛି ଏବଂ ସେ ମଧ୍ୟ ନ୍ୟୁ ଯେଉଁ ଆନ୍ସର୍ କି ରହିଛି, ପ୍ରୋଭିଜନାଲ୍ ଆନ୍ସର୍ କି, ତାକୁ ମଧ୍ୟ ପବ୍ଲିଶ କରିବ ଏବଂ ସେଇଟା ସମସ୍ତଙ୍କ ପାଇଁ ମାର୍କ ବଢ଼ିବ। ଠିକ୍ ଅଛି? ତେଣୁ ଦ୍ୱିତୀୟ କଥାଟି ବି ମଧ୍ୟ ଆମର ୟେସ୍। ଥାର୍ଡ଼ କଥା ହେଲା ଯେ ଗ୍ରେସ୍ ମାର୍କ ମିଳିବ କି? ତ ପିଲାମାନେ ଦେଖ, ଏମିତିକା ବହୁତ ଗୁଡ଼ା କ୍ୱେଶ୍ଚନ୍ ରହିଥିଲା। ମୁଁ ସାଇନ୍ସ କଥା କହୁଛି, ଆର୍ଟ୍ସ କଥା ମୁଁ ଆଉ ଦେଖିନାହିଁ। ତ ସେଥିରେ କ'ଣ ଥିଲା ନା, ଅପସନ୍ ଗୁଡ଼ା ରଙ୍ଗ ଥିଲା। ଚାରିଟା ଯାକ ଅପସନ୍ ତାଙ୍କର ରଙ୍ଗ ଦେଇଛନ୍ତି। ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି, ସେଥିରେ ଚାରୋଟି ଯାକ କ୍ୱେଶ୍ଚନ୍ ରଙ୍ଗ ଅଛି। ତ ଜଣେ ଗୋଟେ ସିନସିୟର ପିଲାଟେ, ତାକୁ କ'ଣ ଜଣା ଅଛି ଯେ ଯେଉଁଟା ମୋତେ ଆସୁଛି ମୁଁ ସେଇଟା କରିବି, ଠିକ୍ ଅଛି, ବାକି ଆଲତୁ ଫାଲତୁ ମୁଁ ମାରିବି ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂ ଏଠାରେ ରହିଛି। 0.25 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ମୁଁ କ'ଣ ପାଇଁ କି ଯେଉଁ ଅପସନ୍ ମୋତେ ଡାଉଟଫୁଲ୍ ଲାଗୁଛି ଯେ ୟା ଭିତରୁ କୌଣସିଟି ଅପସନ୍ ନୁହେଁ, ତ ମୁଁ କ'ଣ ପାଇଁ ମାରିବା ପାଇଁ ଯିବି? ଗୋଟେ ଯଦି ପିଲାଟେ ଭଲସେ ମାନେ ପ୍ରିପେୟାର ହେଇକି ଯାଇଥିବ ଏବଂ ସିନସିୟର ଥିବ, ତାକୁ ଯଦି ଆଟେମ୍ପ୍ଟ କରିବା ଆସୁଥିବ, କେମିତିକା ନେଗେଟିଭ୍ ମାର୍କିଂରୁ ବଞ୍ଚାଯାଇ ତାକୁ ଜଣାଥିବ, ତେଣୁ ସେ ସେଟାକୁ ଆଟେମ୍ପ୍ଟ କରିବ ନାହିଁ। କିନ୍ତୁ ଯେଉଁ SSB ରହିଛି, ସିଏ କ'ଣ କରିବ ନା, ସିଏ ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ନା, ଆଟେମ୍ପ୍ଟ ଯେଉଁମାନେ କରିଛନ୍ତି, ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ସେଇମାନଙ୍କୁ ହିଁ କେବଳ ଗ୍ରେସ୍ ମାର୍କ ଦେଇପାରିବ। କିନ୍ତୁ ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି, ସେମାନଙ୍କୁ ସିଏ ଦେଇପାରିବ ନାହିଁ।
ଠିକ୍ ଅଛି, ଏଇଟା ହେଉଛି ଗ୍ରେସ୍ ମାର୍କର ତାଙ୍କର କ୍ରାଇଟେରିଆ ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁମାନେ ଛାଡ଼ିକି ଆସିଛନ୍ତି, ଯେଉଁ ସେମାନେ ଦେଖିଲେ କ'ଣ ନା ଅପସନ୍ ଭୁଲ ରହିଛି, ତେଣୁ ସେମାନେ କ'ଣ ପାଇଁ ମାରିବା ପାଇଁ ଯିବେ? ଠିକ୍ ଅଛି, ତେଣୁ ସେମାନେ ମାରିନାହାନ୍ତି କୌଣସି କାରଣବଶତଃ। କିନ୍ତୁ SSB ସେ କ'ଣ କରିବ ନା ଯେଉଁମାନେ ବି ଆଟେମ୍ପ୍ଟ କରିଛନ୍ତି, କେବଳ ସେଇମାନଙ୍କୁ ହିଁ ଗ୍ରେସ୍ ମାର୍କ ମିଳିବ। ତେଣୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ଆମେ କହିପାରିବା କି not for all. ଠିକ୍ ଅଛି, ଯେଉଁମାନେ କ୍ୱଶ୍ଚେନ୍ ଆଟେଣ୍ଡ କରିଛନ୍ତି ସେଇ ପାର୍ଟିକୁଲାର କ୍ୱଶ୍ଚେନ୍, ସେଇମାନଙ୍କୁ ହିଁ SSB grace mark ଦେବ। ଠିକ୍ ଅଛି, ତ ନେକ୍ସଟ ହେଉଛି କଟ୍ ଅଫ୍ ତୁମମାନଙ୍କର କେତେ ଯିବ? ତ ଦେଖ ପିଲାମାନେ, କଟ୍ ଅଫ୍ ବି ତୁମମାନଙ୍କର ନେକ୍ସଟ ଇୟର୍, ସରି, ତୁମର ଯେଉଁ ପାଷ୍ଟ ଇୟର୍ରେ ଯେଉଁ ଭଳିଆ ଯାଇଥିଲା, ୟାର ପୂର୍ବ 2024ରେ ଯେଉଁ ଭଳିଆ କଟ୍ ଅଫ୍ ଯାଇଥିଲା, ତୁମମାନଙ୍କର ସେମିତିଆ ଯିବ। ଠିକ୍ ଅଛି, ତ ମୁଁ କହିଦେଉଛି, ଯେଉଁମାନେ ଆର୍ଟ୍ସରେ ରହିଛ, ତ ଆର୍ଟ୍ସର ମୁଁ ଜେନେରାଲ ପିଲାଙ୍କ କଥା କହୁଛି, SC ST ପିଲାଙ୍କର ତାଠୁ ବହୁତ କମ୍ ଯିବ। ତେଣୁ ତୁମମାନେ ଯେଉଁ SC ST ପିଲା ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ କହିଦେବି କେତେ ତାଙ୍କର ସିକ୍ୟୋର ସ୍କୋର ହେଇଯିବ। ତ ଯେଉଁମାନେ ଆର୍ଟ୍ସ ରହିଛ, ତ ଜେନେରାଲ ପିଲାମାନଙ୍କ ପାଇଁ ତୁମମାନେ ଯଦି 55+ ସ୍କୋର କରୁଛ, ତାହେଲେ ତୁମମାନେ ସେଫ୍ ଜୋନ୍ରେ ରହିଛ। ଚିନ୍ତା କର ନାହିଁ, ତୁମମାନଙ୍କୁ ସିଟ୍ ନିହାତି ଉପରେ ମିଳିବ। ତୁମମାନଙ୍କୁ ସେଲ୍ଫ ଫାଇନାନ୍ସ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତୁମମାନଙ୍କୁ କନଫର୍ମ ମିଳିବ। ଏବଂ 55 60 ଉପରକୁ ଯେଉଁମାନେ ରଖିଛନ୍ତି, ସେମାନେ କନଫର୍ମ ହେଇଯାଉ କି ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମାନେ କମ୍ପଲସରି ତୁମମାନଙ୍କୁ ମିଳିବ ମାନେ ମିଳିବ। ନେକ୍ସଟ ହେଉଛି ତୁମମାନଙ୍କର SC ST। ତ SC ST ପିଲାମାନଙ୍କ ପାଇଁ କ'ଣ ନା ତୁମମାନେ ଯଦି, ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି, ତୁମମାନେ ଯଦି 45ରୁ 50 ରଖିଛ ନା କିମ୍ବା ତାଠାରୁ ଅଧିକା ରଖିଛ, ତାହେଲେ ତୁମମାନେ ସିଓର ହେଇଯାଅ କି ତୁମମାନଙ୍କୁ ସିଟ୍ ମିଳିବ, BEd seat. ଠିକ୍ ଅଛି, ଇଜିଲି ତୁମମାନେ BEd seat ପାଇପାରିବ। ତ ନେକ୍ସଟ ହେଉଛି ତୁମମାନଙ୍କ ସାଇନ୍ସର। ତ ସାଇନ୍ସରେ ଯଦି ଆମେମାନେ ଜେନେରାଲ ପିଲାଙ୍କ ପାଇଁ ଦେଖିବା, ତ ଜେନେରାଲ ପିଲାଙ୍କ ପାଇଁକି ତୁମମାନଙ୍କର 45ରୁ 50 ଏବଂ ତାଠୁ ଏବଭ୍ ଯେଉଁମାନେ ରଖିଛନ୍ତି, ତ ତୁମମାନେ ବର୍ତ୍ତମାନ ସେଫ୍ ଜୋନ୍ରେ ଅଛ। ଠିକ୍ ଅଛି, ତୁମମାନେ ୱରିଡ୍ ହୁଅ ନାହିଁ, ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରିବ ଅଥବା ନ ମିଳିଲା ଯଦି ସେଲ୍ଫ ଫାଇନାନ୍ସ ମିଳିବ ତୁମମାନଙ୍କୁ। ତୁମମାନେ କନଫର୍ମ ରୁହ। ବାକି ରହିଲା ସାଇନ୍ସର ଯେଉଁମାନେ SC ST ଆଶାୟୀ ରହିଛନ୍ତି, ତ SC ST ଆଶାୟୀ ମାନେ ତୁମମାନେ ଯଦି 40 ତୁମମାନଙ୍କର କିମ୍ବା 37ରୁ 40 ଭିତରେ ଯଦି ରଖୁଛ, ତାହେଲେ ତୁମମାନେ ସେଫ୍ ଜୋନ୍ରେ ରହିଛ। ତାଠୁ ଉପରକୁ ରଖିଲେ ତୁମମାନଙ୍କ ପାଖରୁ କେହି ଛଡ଼େଇ ପାରିବେ ନାହିଁ। ଠିକ୍ ଅଛି, ତେଣୁ ତୁମେ ଯଦି 37ରୁ 40 ଭିତରେ ୟା ଫିର୍ 35ରୁ 40 ଭିତରେ ରଖୁଛ SC ST ପିଲା, ତାହେଲେ ମଧ୍ୟ ତୁମମାନଙ୍କର ସିଟ୍ କନଫର୍ମ ରହିଛି। ଠିକ୍ ଅଛି, ତ ମୁଁ ତୁମମାନଙ୍କୁ କହିଦେଲି କି କେମିତିଆ କ'ଣ କଟ୍ ଅଫ୍ ଯିବ। ତ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ ନା ନାହିଁ, ସେ ମଧ୍ୟ ଡାଉଟ୍ କ୍ଲିୟର କରିଦେଲି। ନେକ୍ସଟ ହେଲା ସମସ୍ତଙ୍କ ମାର୍କ ବଢ଼ିବ କି ନା ନାହିଁ, ସେ ମଧ୍ୟ କ୍ଲିୟର କରିଦେଲି। ଆଉ ଗୋଟେ କଥା ହେଉଛି ନୂଆ ସ୍କୋର କାର୍ଡ଼ ଆସିବ କି ନାହିଁ, ସେ ମଧ୍ୟ କ୍ଲିୟର କରେଇଦେଲି। ଠିକ୍ ଅଛି, ତ ଆଶା କରୁଛି ତୁମମାନେ ଏଥିରୁ ବହୁତ ଇନଫର୍ମେସନ୍ ପାଇଥିବ। ଠିକ୍ ଅଛି, ତ ନେକ୍ସଟ ସି ଦେଖାଯାଉ କ'ଣ ହେଉଛି କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଡେଫିନେଟଲି ତୁମମାନଙ୍କର ନ୍ୟୁ ପ୍ରୋଭିଜନାଲ୍ ଆନ୍ସର୍ କି ଆସିବ, ଯଦି ସେମାନେ କ୍ରସ୍ ଚେକ୍ କରୁଛନ୍ତି ତୁମର କ୍ୱଶ୍ଚେନ୍ର ଆନ୍ସର୍ ଗୁଡ଼ାକୁ। ଠିକ୍ ଅଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହି ରଖେ। ତ ପିଲାମାନେ ଦେଖ, ବର୍ତ୍ତମାନ ଯେଉଁ BEd ରହିଛି କିମ୍ବା ତୁମମାନଙ୍କ ଯେଉଁ ସିଟି ରହିଛି, ଏଟା ଗୋଟେ ପ୍ରକାର ତୁମମାନଙ୍କର ଭୋକେସନାଲ୍ କୋର୍ସ ଭିତରେ ଯାଉଛି। ତ ବର୍ତ୍ତମାନ ଯେଉଁ ସରକାର କରିସାରିଲେଣି କି ତୁମମାନଙ୍କର BEd ନିହାତି ଆବଶ୍ୟକ, ଯଦି ତୁମମାନେ ଗୋଟେ ଟିଚିଂ ପ୍ରଫେସନରେ ଯିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ BEd ତୁମମାନଙ୍କର ମ୍ୟାଣ୍ଡେଟୋରି ହେଇସାରିଲା ନାହିଁ। ଠିକ୍ ଅଛି, ତେଣୁ ଯେଉଁ ପିଲାମାନେ ବି 2025ର BEd exam ତୁମମାନେ ଯଦି ଏପିୟର କରିଥିଲ ଏବଂ କୌଣସି କାରଣବଶତଃ ତୁମମାନଙ୍କର ସିଲେକ୍ସନ୍ ହେଉନାହିଁ, ତ don't worry ପିଲାମାନେ, ତୁମମାନେ ଆମ ସହିତ ଯୋଡ଼ି ହେଇପାରିବ। ଠିକ୍ ଅଛି, ତ ଆମେମାନେ ଲଞ୍ଚ କରିସାରିଛୁ BSc BEdର 2026ର କୋର୍ସ। ଏଥିରେ ତୁମମାନଙ୍କୁ ଯାହା ଯାହା ଜିନିଷ ଏଠି ମେନସନ୍ ହେଇଛି, live class, recorded class, doubt clear group ରହିବ ତୁମମାନଙ୍କର, କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହେବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମମାନଙ୍କର ଆନାଲିସିସ୍ କରାଯିବ, PDF and class note ଦିଆଯିବ, ହ୍ୟାଣ୍ଡ ରିଟେନ୍ ନୋଟ୍ ଦିଆଯିବ, ଟପିକ୍ ୱାଇଜ୍ ତୁମମାନଙ୍କର ମକ୍ ଟେଷ୍ଟ ହେବ। ବିଲକୁଲ ହିଁ ତୁମମାନଙ୍କୁ ପ୍ରିପେୟାର କରାଯିବ 2026ର ତୁମମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି BSc BEdର, ତା ପାଇଁକି ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ କରାଯିବ। ଆମେ ମଧ୍ୟ BA BEdର ମଧ୍ୟ କୋର୍ସଟେ ଲଞ୍ଚ କରିବୁ ୟାରି ଭିତରେ। ଠିକ୍ ଅଛି, ତେଣୁ ତୁମମାନେ ଦେଖ, ମିନିମାଲ୍ ଫିସ୍ ରହିଛି ଅନ୍ୟ ଇନଷ୍ଟିଟ୍ୟୁଟ୍ ତୁଳନାରେ 399। ତୁମମାନଙ୍କ ପାଇଁ କିଛି ନୁହେଁ। ଇଜିଲି ତୁମମାନେ ଆମ ସହିତ ଯୋଡ଼। ତୁମମାନେ ଦେଖ, ମୁଁ ଯେମିତିଆ କହୁଛି ସେମିତିଆ ତୁମମାନେ ପଢ଼ାପଢ଼ି କର ଏବେଠୁ, ଦେଖିବ ସିଓର ସଟ୍ ତୁମମାନେ 2026 BEd ଯେଉଁ ଏକ୍ଜାମ୍ ରହିଛି ତାକୁ ଫୋଡ଼ିବ, ତାକୁ ଫଟେଇବ ପୁରା ତୁମମାନେ। ଠିକ୍ ଅଛି, ତେଣୁ ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମମାନେ ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦିଆଯାଇଛି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ କଲ୍ କରିପାରିବ, ମେସେଜ୍ କରିପାରିବ। ଯଦି ଏଇ ହ୍ୱାଟ୍ସଅପ୍ ନମ୍ବରଟା ତୁମମାନଙ୍କୁ ବନ୍ଦ ଦେଖାଉଛି, ତାହେଲେ ତୁମମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ତ ମୁଁ ତୁମମାନଙ୍କୁ ଦୁଇଟା ନମ୍ବର ପ୍ରୋଭାଇଡ଼ କରି ରଖିଲି। ନେକ୍ସଟ କଥା ହେଉଛି, ଆମର ଯେଉଁ ସିଟି ଏକ୍ଜାମ୍ ପାଇଁ ରହିଛି, ତା ପାଇଁ ମଧ୍ୟ ଆମର ଗୋଟେ କୋର୍ସଟେ ଲଞ୍ଚ ହେଇଛି। ଠିକ୍ ଅଛି, ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼େଡ଼ କ୍ଲାସ୍ ରହିବ, ଡାଉଟ୍ କ୍ଲିୟର ଗ୍ରୁପ୍ ରହିବ, କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଏଥିରେ କଭରେଜ୍ ହେବ। ସବୁ ଜିନିଷ ତୁମମାନଙ୍କର କଭରେଜ୍ କରାଯିବ ଏବଂ ଏଇଟା ଗୋଟେ ତୁମମାନଙ୍କର ପାୱାର ପ୍ୟାକ୍ ଗୋଟେ ଭାବିନିଅ ଯେ କିଛି ଦିନ ଆଉ ବାକି ରହିଛି ସିଟି ଏକ୍ଜାମ୍ ପାଇଁ ଏବଂ ତୁମ ପାଇଁ ଗୋଟେ ପାୱାର ପ୍ୟାକେଜ୍ ଏଟା। ଠିକ୍ ଅଛି, ତ ତୁମମାନେ ଇଜିଲି ଏଟାକୁ ଜଏନ୍ କର, ଦେଖିବ ସିଓର ତୁମମାନେ କ୍ୱାଲିଫାଇ କରିବ ସିଟି ଏକ୍ଜାମ୍ ମଧ୍ୟ। ଠିକ୍ ଅଛି, ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ଅଛ, ମୋତେ ତଳେ ଦିଆଯାଇଥିବା ଏଇ ଯେଉଁ ନମ୍ବରରେ ଏଥିରେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କୁ ରିଚ୍ ଆଉଟ୍ କରିବି। ଠିକ୍ ଅଛି, ତୁମମାନେ ପରଚେସ୍ ନ କର, ତୁମମାନେ କୋର୍ସ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛ, ତୁମମାନେ ମୋତେ କଲ୍ କର। ତାପରେ ତୁମମାନଙ୍କୁ ଡେମୋ ଭିଡ଼ିଓ ଦେବି। ଡେମୋ ଭିଡ଼ିଓ ମଧ୍ୟ ଆମ ଆପ୍ରେ ରହିଛି, ତୁମମାନେ ଯାଇକି ଚେକ୍ କରିପାରିବ। ମୁଁ ଆପ୍ର ଲିଙ୍କ୍ ମଧ୍ୟ ତଳେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ତୁମମାନେ ପ୍ରଥମେ ଯାଇକି ଡେମୋ ଭିଡ଼ିଓ ଦେଖିବ ଏବଂ ଡେମୋ ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ତୁମମାନେ ପରଚେସ୍ କରିପାରିବ। ଠିକ୍ ଅଛି, ତ ରହୁଛି ପିଲାମାନେ, ଆଶା କରୁଛି ତୁମମାନେ ସମସ୍ତେ ଭଲରେ ରହିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and